ଓଡ଼ିଶାରେ କିନ୍ତୁ ଗୋଟେ ଚମତ୍କାର କଥା ହଉଥିଲା। ଓଡ଼ିଶାରେ 100ରୁ 100% ଯୋଉ ପଇସାଟା ଯୋଉଥିପାଇଁ ଆସିଥିଲା, 100ରୁ 100% କେମିତି ଖର୍ଚ୍ଚ ହବ, ସମୟରେ ଖର୍ଚ୍ଚ ହବ, ତାର ବ୍ୟବସ୍ଥା ହେଇଥିଲା। ଓଡ଼ିଶା ମଡେଲଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଭାରତ ଆକ୍ସେପ୍ଟ କରିବ, ତାହେଲେ ଆଜି ଶହୀଦ ହେବାକୁ ୟଙ୍ଗ ପିଲା ଗୁଡ଼ା ଆଉ ଶହୀଦ ହେବାକୁ ପଡ଼ିବ ନାହିଁ। ଆଜି ଆପଣ ଦେଖନ୍ତୁ, ମୁଁ ସେଇଥିପାଇଁ କହେ ରାଜନୀତି ଯେତେବେଳେ ଲୋକନୀତି ହବ, ଆପଣ ଯୋଉ ବଫର ଜୋନଟା କହୁଛନ୍ତି, ଏଇଠି ମଝିରେ ଯୋଉ ଏଇଟା ସେମାନେ ମିଡିଲ ମ୍ୟାନ୍, ଜଣେ ଏମଏଲଏ ମଧ୍ୟ କମ୍ପ୍ଲିଟଲି ମୁଁ ତୋର ଏଇ କାମଟା ଭାଇ କରିପାରିବି, ଏଇଟା ଭାଇ କରିପାରିବିନି, ସିଧା ସିଧି କହିଦଉ ଭାଇ, ସେ ଲୋକ ଖରାପ ଭାବନି, ସେ କହିବ ମୋ ନେତା ହଁ ପାରିଲାନି ମତେ କହିଦେଲା। ଆଉ ଯଦି ଏମଏଲଏଟା ଏଇ ଯୋଉ ପ୍ରାକୃତିକ ସମ୍ପଦଟା ହେଲା, ଗାଁର ନଈଟା ହେଲା, ସବୁ ଗାଁ ଲୋକଙ୍କର ଏଥିରେ ହକ ଅଛି।
ଓକେ, ବିଜେଡି ଏବେ ଅପୋଜିସନର ଭୂମିକା ଠିକଠାକ ତୁଲଉଛି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏମାନେ ଏତିକି କାଣ୍ଡ କରୁଛନ୍ତି, ଅପୋଜିସନ କଣ କରିବ? ମୁଁ କଣ କହୁଛି ଆପଣ ଦେଖନ୍ତୁ, ଏତିକି କାଣ୍ଡ ହଉଛି। ଆମ ବେଳେ ମନେକର ଗୋଟେ ମମିତା ମେହେର କାଣ୍ଡ ହେଲା, ଏମାନେ 8 9 ଇଏରେ ନେଲେ, 9 ମାସେ ନେଲେ, ବର୍ଷେ ନେଲେ, ହେଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଭିତରେ ମୁଁ ଖାଲି କିଛି ଆପଣଙ୍କୁ ଗଣି ଦଉଛି। ବାଲିଅନ୍ତା ଏଠୁ ଆରମ୍ଭ କରିକି, ସୌମ୍ୟାଶ୍ରୀଠୁ ଆରମ୍ଭ କରିକି, ତାପରେ ସେ ନିମାପଡ଼ା ସେ ଘଟଣା
ଚାମେଲି।
ଆମେ ତ ଇଏରେ ହେଲା, ଗୋଟେ ଛୋଟ ଛୁଆ 2 ବର୍ଷ ଆଗରେ ତା ବେକଟାକୁ କାଟିଦେଲେ, ତା ମା ବେକଟାକୁ କାଟିଦେଲେ 2 ବର୍ଷ ଛୁଆ ଆଗରେ।
ଗଞ୍ଜାମରେ।
ହଁ, ସୁଭଦ୍ରା ପାଦିଲି ଗୋଟେ ଦଳିତ ଝିଅ, ତାକୁ ଆଣିକି କାଟିକି ଖଣ୍ଡ ଖଣ୍ଡ କରି ପୋଡ଼ିଦେଲେ। ସୋରଡ଼ାରେ ଗୋଟେ ରାଇକିଆର ଝିଅକୁ ଆଣିକି ସେଠି ପୋଡ଼ିଦେଲେ, ମାନେ ରେପ୍ ଆଣ୍ଡ ମର୍ଡର କରିଦେଲେ। ଆପଣ ଏଠି କଲ୍ୟାଣ ସିଂହପୁର ଘଟଣା ଦେଖନ୍ତୁ, ଆପଣ ବାଲିଅନ୍ତା ଘଟଣା ଦେଖନ୍ତୁ, ଆପଣ କଣାସ ଘଟଣା ଦେଖନ୍ତୁ, ପ୍ରତ୍ୟେକ ଦିନ ଏକ ସେ ବଡ଼କର ଏକ ଘଟଣା ହଉଛି। ମୁଁ ମୋ ମତରେ ଏଠି ଯଦି ଗୋଟେ ମାନେ ବିରୋଧୀ ଦଳର ସଂଖ୍ୟା ଯଦି ତାଙ୍କ ଶାସକ ଦଳରୁ ଗୋଟେ ବିଧାୟକ କମ ଥିଲେ ମଧ୍ୟ କୌଣସି ବିରୋଧୀ ଦଳ କିଛି କହିପାରିବନି। ଏତେ ଘଟଣା ଘଟଉଛନ୍ତି। ଏତେ ଘଟଣା ଘଟୁଛି, କୌଣସି ବିରୋଧୀ ଦଳ କିଛି କହିପାରିବେନି।
କିନ୍ତୁ କେତେ ଦୂର ଆପଣ କେତେ ଦୂର ସାଟିସ୍ଫାଏଡ ଯେ ବିଜେଡି ତାର ଭୂମିକା ଠିକଠାକ ଲିଭଉଛି ବିରୋଧୀ ଦଳ ହିସାବରେ?
ଦେଖନ୍ତୁ, ମତେ ଯଦି ଆପଣ ପଚାରିବେ, ମୁଁ ସବୁବେଳେ ଯୋଉ କ୍ରିଟିସିଜମଟା କରିଛି, ମୁଁ ତ ଜାଣିଛି ଏ ସରକାର 5 ବର୍ଷ ରହିବ, 5 ବର୍ଷ ରହିବ, କିନ୍ତୁ 5 ବର୍ଷ ଭିତରେ ମୁଁ ଓଡ଼ିଶାର କ୍ଷତି ନ ହେଇଯାଉ। ସେଥିପାଇଁ ମୁଁ ସବୁ ସମୟରେ ଯୋଉଠି ଭୁଲ ହେଲା, ମୁଁ ସବୁବେଳେ କହିବି ଆଜ୍ଞା ଏଠି ଭୁଲ ହେଇଯାଇଛି। ତାପରେ ମଧ୍ୟ ଏମାନେ କରେକ୍ସନ କରିବାକୁ ଚେଷ୍ଟା କରିଛନ୍ତି, ବହୁତ ଜାଗାରେ କରେକ୍ସନ କରିବାକୁ ଚେଷ୍ଟା କରିଛନ୍ତି, ହେଲା। ତଥାପି କିଛି କିଛି ଜାଗାରେ ସେମାନେ କରେକ୍ସନ କରିନାହାନ୍ତି। ଫର ଏକ୍ଜାମ୍ପଲ, ରଙ୍ଗ ମାରିବାଟାରେ ଛାଡ଼ି ନାହାନ୍ତି, ସେ ଗୋଟେ ଜିଦିରେ ରଙ୍ଗ ମାରି ଚାଲିଛନ୍ତି।
ରଙ୍ଗ ମାରିଛନ୍ତି?
ରଙ୍ଗ ଯୋଉ ମାରୁଛନ୍ତି, କଲର କରିଦଉଛନ୍ତି, ଗେରୁଆ କରିଦଉଛନ୍ତି। ନବୀନ ବାବୁ ଆଉ ଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଯୋଉ କାମ ଗୁଡା କରିଥିଲେ, ସେଗୁଡା ସବୁ ରଙ୍ଗ ମାରୁଛନ୍ତି, ସେଇ କାମଟା ଛାଡୁ ପାରୁନାହାନ୍ତି ତାଙ୍କୁ।